ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟିଏ କଥା କହିବି, ମନ ଦେଇ ଶୁଣିବେ ଆଉ ଦେଖିବେ ଭିଡ଼ିଓ ମଧ୍ୟ ପ୍ରଥମରୁ ଶେଷ ଯାଏଁ। ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ଆପଣମାନେ ରିକ୍ୱେଷ୍ଟ କରୁଛି, ଯେଉଁଠି ହ୍ୟାଣ୍ଡିକ୍ରାଫ୍ଟ ଲୋକଙ୍କୁ ଦେଖୁଛନ୍ତି, ଯେମିତି ହେଲେ ତାକୁ ହେଲ୍ପ କରନ୍ତୁ। ଏଇଥିପାଇଁ ମୁଁ ଭିଡ଼ିଓଟା ବନେଇଛି ଆପଣମାନଙ୍କ ପାଇଁକା। ତାଙ୍କୁ ଭଗବାନ ସାହାଯ୍ୟ କରନ୍ତୁ। ଏମିତି ଅସହାୟ ଲୋକଙ୍କୁ ଯେମିତି ହେଲେ ଦେଖିକିରି ସାହାଯ୍ୟ ଯେମିତି ହେଲେ କରିବେ, କାହିଁକିନା ସେମାନେ ଆଖି ନାହିଁ, କାହାର ଗୋଡ଼ ନାହିଁ, ନିଜ ନିଜ ପରିଶ୍ରମରେ ଦୁଇ ପଇସା କମେଇବା ପାଇଁକା ଏମିତି ପ୍ରୟାସ କରୁଛନ୍ତି। ଆପଣମାନେ ଯେଉଁଠି ବି ଦେଖୁଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ। ରହିଲି, ନମସ୍କାର। ଏଇଠି ଆମେ ଦୁଇ ଜଣ ଦେଖିକିରି, ମୋତେ ଭଲ ଲାଗେନି ଏଇ ଜିନିଷ ଗୁଡ଼ାକ ଦେଖିଲେ, ସାଙ୍ଗେ ସାଙ୍ଗେ ସେଇଠି କିଛି ନା କିଛି ଦେବାକୁ ମୋତେ ଇଚ୍ଛା ହୁଏ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ରେସିପି ହେଇଛି। ଏ ଆମେ ଏଠି ଫାଷ୍ଟଫୁଡ଼୍ ଖାଇଲୁ ଆଉ ଘରକୁ ଆଣିଲୁ ପିଲାମାନଙ୍କ ପାଇଁ ଆଉ ମାଆଙ୍କ ପାଇଁକା। ଏଠି ଏଇ ଫାଷ୍ଟଫୁଡ଼କୁ ଯାଆନ୍ତୁ, ବହୁତ ଟେଷ୍ଟି ପକୋଡ଼ା, ବିରିୟାନୀ ଯାହା ବି ପାଇବେ, ବହୁତ ଟେଷ୍ଟି। ଏଇଠି ଆମେ ଆମର ହେଉଛି ଠାକୁରାଣୀଙ୍କ ପାଖରେ ଭୋଗ ହେଇଥିଲା। ଭୋଜି ହେଉଛି ପ୍ରତି ସପ୍ତମୀରେ। ମୁଁ ସପ୍ତମୀର ଭିଡ଼ିଓ ଆଜି ଦେଉଛି, ଭିଡ଼ିଓଟା ଦେଇନଥିଲି। ଆଉ ଦେଖନ୍ତୁ, ଆମର ଏଇଭଳି ଭୋଜି ହୁଏ: ଖେଚୁଡ଼ି, କ୍ଷୀରି, ଡାଲି, ବେସର। ଆମର ଠାକୁରାଣୀଙ୍କ ପାଖରେ ଭୋଗ ଲାଗିଲା ବେଳେ ଘଣ୍ଟ ବଜିଆ ହେଇକିରି ପୂଜା କରାହୁଏ। ଏଠି ବ୍ରାହ୍ମଣ ପୂଜା କରୁଛନ୍ତି। ଟେଣ୍ଟ ବାଡ଼ି ହେଇକି ଆମର ଏଠି ରୋଷେଇ କରାହେଉଥିଲା। ବଡ଼ ଭାଇମାନେ ସବୁ ଉଠଉଛନ୍ତି ଯେଉଁ ପାଲ ସବୁ ବନ୍ଧା ହେଇଥିଲା। ଏଇଟା ଆମ ସାହି। ଏମିତି ହେଲେ ଆପଣମାନଙ୍କୁ ଚ୍ୟାନେଲରେ ରହିଥିବାରୁ ଧନ୍ୟବାଦ। ଲାଇକ୍, ସେୟାର ମଧ୍ୟ କରିବେ ଯେମିତି ହେଲେ।
ଆଉ
ପୂଜା ସରିଲା।
ଇଆ ଟିକେ ଅନା।
ବଣ୍ଟା ବଣ୍ଟି ହେଇକି ଯାଏ। ସମସ୍ତେ ଡେକ୍ଚି ହାଣ୍ଡି ସବୁ ଧରିକି ଯାଉଛନ୍ତି। ଏଠି ବଣ୍ଟା ହେଇକି ଥୁଆ ହେଇଛି ଭାଇଙ୍କର।
ଦାଣ୍ଡ କି ଗହଳ ହେଇଛି!
ଏଠି ବଡ଼ ଦାଣ୍ଡରେ କେତେ ଭିଡ଼ ହେଇଛି ଦେଖନ୍ତୁ।
ଦଶହରା ଭିଡ଼।
ହଁ।
ଆଜି ହେଲା ଷଷ୍ଠୀ ନା? ଏଇଠି କୋଉଠି ଗୋଟେ ଫାଙ୍କା ଅଛି ପୁରା ସ୍ମାର୍ଟ ବଜାର ଦେଖ। ଆମେ ଆସିଛୁ କୁଆଡେ?
ସ୍ମାର୍ଟ ବଜାର ଟିକେ ଯାଇଥିଲୁ।
ସ୍ମାର୍ଟ ବଜାର।
ସବୁ ଗ୍ରୋସରୀ ଜିନିଷ ଆଣିବା ପାଇଁକା। ବିଗ୍ ବଜାରଟା ସ୍ମାର୍ଟ ବଜାର ହେଇଯାଇଛି। ନ୍ୟୁ ବଜାର ବୋଲି ଆପଣମାନଙ୍କୁ ଦେଖାଇବା ପାଇଁକା ଭିଡ଼ିଓ ଗୋଟେ ବନେଇଛୁ।
ବିଗ୍ ବଜାରଟା ସ୍ମାର୍ଟ ବଜାର।
ବିଗ ବଜାରଟା ବିକ୍ରି ହେଇଗଲା।
ପୁରୀର ସ୍ମାର୍ଟ ବଜାର। ଏ ଗାଡ଼ି ପାର୍କିଂ ପାଇଁକା ଗାଡ଼ି ଏଠିକି ଆଣିଲୁ। ଏପଟେ ଗାଡ଼ି ପାର୍କିଂ କରିକି ଏପଟେ ଆମେ ଏଇ ଲିଫ୍ଟରେ ଯିବୁ ବୋଲିକା ଏପଟେ ଗଲୁ।
ଅଣ୍ଟର ଭିତରେ ବସିଗଲେଣି। ଉପରକୁ ଅନେଇ ଅନେଇକା ଗଳି ପଡ଼ିଆ ନହେଲେ ଆମେ।
ବ୍ରାଣ୍ଡ ଜିନିଷ ସିନା ବହୁତ।
ଏଇଟା ନାହିଁ, ଭୁଲ ହେଇଥିବ। ଏଇ ଡ୍ରେସଟା କିନ୍ତୁ ବଢ଼ିଆ ଲାଗୁଛି।
ଆପଣମାନେ ତ ଜାଣିଥିବେ, କହିବି ଆଉ କ'ଣ?
ପୁଅର ଏଇଭଳିଆ ନବ କି? ବଢ଼ିଆ ଲାଗୁଛି।
ବିଗ୍ ବଜାର ମାନେ ତ ସବୁ ବ୍ରାଣ୍ଡ ଜିନିଷ।
ବାପ ପୁଅ ଦିଟା ଜାଗା ମ୍ୟାଚ୍ ପିନ୍ଧୁନ। ବାପ ପୁଅ ଦିଟା ଯାକ ମ୍ୟାଚ୍ ପିନ୍ଧୁନ।
ମୋତେ ପସନ୍ଦ ହୁଏ ବିଗ୍ ବଜାର ଜିନିଷ ଆଣିବା ପାଇଁକା। ନିଟ୍ ଆଣ୍ଡ କ୍ଲିନ୍, ପଇସା ଯାର ଭଲ ଜିନିଷ ମିଳୁ।
ଏଇଟା ବଢ଼ିଆ ଲାଗୁଛି। ଏପଟେ କ'ଣ ପିଲାଙ୍କର କିଛି କ'ଣ ବୋଧେ।
ସବୁ ପ୍ରକାର ଆଇଟମ୍। ନ୍ୟୁ ନ୍ୟୁ ଖୋଲିଛି ନା, ସବୁ ନ୍ୟୁ ଷ୍ଟକ୍ ସବୁ। ଟାଇମ୍ ହେଇଯାଇଥିଲା, ଆଡ଼େ ଭିଡ଼ିଓ ବନାଉଥିଲି ସେ ହ୍ୟାଣ୍ଡିକ୍ରାଫ୍ଟ ଲୋକମାନଙ୍କର। ସେଇଠି ଠିଆ ହେଲି, ବେଶୀ ଟିକେ ଟାଇମ୍ ପଳେଇଲା।
ଏ ପିଲାମାନଙ୍କ ପାଇଁକା ବି ଖେଳିବାକୁ ଅଛି। ଓ ଏଠି ବଢ଼ିଆ ପିଲାମାନେ ଏନ୍ଜୟ କରିବେ।
ଏଇଟା ଥଳି କଣ କିରେ?
ସବୁ ବ୍ରାଣ୍ଡେଡ଼ ଜିନିଷ। ଏଇ ଥଳିଟା ମୋତେ ବଢ଼ିଆ ଦେଖାଯାଉଛି, ଗିଫ୍ଟ ଦେବା ପାଇଁ ବଢ଼ିଆ।
ପଢ଼ିଲ, କଣ ଲେଖା ହେଇଛି?
ଚକୋଲେଟ୍।
କେତେ ଅଛି?
ଆଲମଣ୍ଡ, ଆଲମଣ୍ଡ କାଜୁ।
ଆନ।
400।
କେତେ ଅଛି?
ବହୁତ ସୁନ୍ଦର ଦେଖାଯାଉଛି।
ମୁହଁଟା ତ ଯୋଉ ଭଳିଆ ଦେଖ।
ଏଗୁଡ଼ାକ ବି ଭଲ, ସମସ୍ତେ ଖାଉଛନ୍ତି। ନବା ଇଣ୍ଡିଆନ୍ ଭେଜ୍ ମାୟୋ ସବୁଥିରେ ପକେଇକି ଖାଉଛନ୍ତି।
ଆନ ଗୋଟେ ପରଟା କରିକି ଖାଇବାକୁ। ପରଟା ରୁଟି।
କଣ୍ଟେନର।
ଏ କୌଣସି କଣ୍ଟେନର ଦରକାର ଥିଲା, ଦେଖିନ ଅଛି, ଠିକ୍ ଅଛି ରେଟ୍।
199 ଟଙ୍କା ତିନିଟାକୁ।
ଠିକ୍ ଅଛି।
ତିନିଟାକୁ ଠିକ୍ ଅଛି।
ବ୍ରାଣ୍ଡ ବାଲା ତ ଠିକ୍ ଅଛି। ସବୁତକ ନେଇଯିବେ ଆଉ ଆଜି ଆସିଛନ୍ତି ଆଉ ଦେଖ ଆଡ଼େ।
ଏଇଟା ନବା ବିଙ୍ଗୋ।
ଆନ, ବିଙ୍ଗୋ ଖାଇବ ସେ।
ପୁଅକୁ ଭଲ ନୁହଁ।
ନା।
ସ୍ମାର୍ଟ ବଜାର। କଣ ଏଇଟା?
ବିରିୟାନୀ ପକେଇବା।
ବିରିୟାନୀରେ ପକାନ୍ତି। କଣ ଏଇଟା ପଡ଼ିଲା?
ୱାଟର ଅଛି ବିରିୟାନୀ।
ମାକେ ମୋର ଛିନଛତର ହେଇଛି ପୁରା, ଅଲଗା ପ୍ରକାର ହେଇଛି। ଆସନ୍ତୁ ଥରେ ବୁଲିକି ଯାଆନ୍ତୁ। ସ୍ମାର୍ଟ ବଜାର ପୁରୀ, ବଢ଼ିଆ ଲାଗୁଛି।
ହର୍ଲିକ୍ସ ଆଣ ଗୋଟେ। ଏଇ ଯୋଉ ବ୍ରେଡ୍ ଆଣ ଛୋଟଟେ।
କାଲି ସାଗରେ। ଚାଲ। ଜଲ୍ଦି ଆସ।
ବନ୍ଦ ହେଇଯିବ ନା।
ଏ ଶୁଅ।
ସେତକ ଆଉ ବିଲିଂ କଣ କହିଲେ?
ବ୍ୟାଗଟା କେତେ ବଡ଼ ବଡ଼ ହବ ତ ସବୁ ଯାକ ଜାଗା ହବ। ଗୋଟେ ଦେଖ, ଗୋଟେ ପେଟି ପେଟି। ଅଣ୍ଡା ତଡ଼କା ଅଛି, ନେଇଯିବା। ଅଣ୍ଡା ତଡ଼କା ଦେଖିବ, ଅଣ୍ଡା ତଡ଼କା।
ଅଣ୍ଡା ତରକାରୀ ଭଲ ଲାଗିବ।
ଦୋକାନ ହେଇଟା।
ଖାଇଲ ସବୁ, କଲ ସବୁ ସାହାଯ୍ୟ। ଦେଖ, ଇଆଡ଼େ ଦେଖ।
ରୁଟି ନାହିଁ କି? ତା ପାଇଁ ରୁଟି ହବନି?
ଏଇଠି ଦେଖନ୍ତୁ, ଆମେ ସବୁ ସପିଂ କରିକିରି ସ୍ମାର୍ଟ ବଜାରରୁ ଏସବୁ ଆଣିଲୁ। ପିଲା ତାଙ୍କର ସବୁ ରବର ଖାତା ନେଇଯାଇଛନ୍ତି। ଏ ନଡ଼ିଆ କିନ୍ତୁ ଭଲ ରେଟ୍ ଅଛି। ଆମେ ଦୁଆରେ କିଣିଲେ ବା ଦାଣ୍ଡରୁ କିଣିଛି ମୁଁ 25 ଟଙ୍କା ଲେଖାଏ, ଆଗକୁ 22 ଟଙ୍କା ଲେଖା ନେଇଛି, ଭଲ ଅଛି। ଏତକ ସବୁ କିଣି ସାରିଲା ପରେ ଏତକ ଫ୍ରି ଥିଲା ଚିନିଟା। ଭଲ ଅଛି ସ୍ମାର୍ଟ ବଜାରର, ଏବେ ନୂଆ ନୂଆ ଖୋଲିଛି ନା, ଭଲ ଅଫର୍ ଅଛି ସବୁ। ଏ ଯେ ଏବେ ବି ଦୁର୍ଗା ପୂଜା ପାଇଁ ଅଫର୍ ଆସିଛି, କାଲିଠାରୁ ଲାଗିଯିବ। ହଉ, ରହିଲି।